ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶିବ ଏମିତି ଏକ ଦେବତା, ଆସ୍ତିକ ହୁଅନ୍ତୁ ବା ନାସ୍ତିକ, କୌଣସି ରୂପରେ ବି ଭଗବାନ ଶିବଙ୍କୁ ହିଁ ଦେଖନ୍ତି। ଏମିତି ବହୁତ ଗବେଷଣା, ଖାସ କରି ନାସାର ବୈଜ୍ଞାନିକମାନେ ବି ଭଗବାନ ଶିବଙ୍କ ଅସ୍ତିତ୍ୱ ଅଛି ବୋଲି ମାନି ସାରିଲେଣି। ସନ୍ ଲାବୋରେଟୋରୀର ପ୍ରୟୋଗଶାଳା ବାହାରେ ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆଜିକାଲି ଆଧୁନିକ ଯୁଗରେ ଅଧିକାଂଶ ବୈଜ୍ଞାନିକ ନାସ୍ତିକ ଉପରେ ବିଶ୍ୱାସ କରନ୍ତି, ଧର୍ମ, ପୂଜା ପାଠ, ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ବହୁତ ବୈଜ୍ଞାନିକ ଭଗବାନ ଶିବଙ୍କର ଅନେକ ରହସ୍ୟ ଖୋଜି ବାହାର କରି ପାଦ ତଳୁ ତାଙ୍କର ମାଟି ଖସି ସାରିଛି। ବର୍ଷ 2011 କଥା, ଆମେରିକାର ଆଲାସ୍କାର ଏକ ଶିବଲିଙ୍ଗ ଦେଖିବାକୁ ମିଳିଥିଲା, ଯାହାକି ଉଲ୍କା ପିଣ୍ଡ ସାଥିରେ ଆସିଥିଲା। ଆମେରିକାର ବୈଜ୍ଞାନିକମାନେ ଯେତେବେଳେ ଏହା ଉପରେ ଗବେଷଣା କଲେ, ତଥ୍ୟ ପାଇଲେ ଯେ ପୃଥିବୀ ପୃଷ୍ଠରେ ଶିବଲିଙ୍ଗ ଜରିଆରେ ପ୍ରଥମେ ଡିଏନ୍ଏର ସାମ୍ପୁଲ ଆସିଥିଲା। କିନ୍ତୁ ବୈଜ୍ଞାନିକମାନେ କୌଣସି ଧର୍ମକୁ ଦେଖି ଗବେଷଣା କରନ୍ତି ନାହିଁ, କିନ୍ତୁ ବେଳେବେଳେ ଗବେଷଣା କରିଲା ବେଳେ ଭଗବାନ ଅସ୍ତିତ୍ୱ ଦେଖିବାକୁ ମିଳେ। ଏଥିପାଇଁ ନାସା ଅନ୍ତରୀକ୍ଷ ପ୍ରୋଜେକ୍ଟର ନାମ ଦ ଶିବା ରଖିଥିଲା। ନାସା ଆଜି ପର୍ଯ୍ୟନ୍ତ ଅନ୍ତରୀକ୍ଷରେ ଏମିତି ବହୁତ ତଥ୍ୟ ହାସଲ କରିଛି, ଯାହା ଭଗବାନ ଶିବଙ୍କର ଅସ୍ତିତ୍ୱ ଅଛି ବୋଲି ଢେର ସାରା ପ୍ରମାଣ ମିଳିସାରିଛି। ଏହାଛଡ଼ା ଆଜିକାଲି ଇଣ୍ଟରନେଟରେ ଭଗବାନ ଶିବଙ୍କ ଡମ୍ବରୁଙ୍କୁ ନେଇ ଅନ୍ତରୀକ୍ଷରେ ଦେଖିବାକୁ ମିଳୁଛି, ଯାହା ବହୁଳ ମାତ୍ରାରେ ଭାଇରାଲ ହେବାକୁ ଲାଗିଲାଣି। କ'ଣ ସତରେ ଶିବଲିଙ୍ଗ ବା ଶିବଙ୍କ ଡମ୍ବରୁ ଅନ୍ତରୀକ୍ଷରେ ଦେଖାଦେଇଛି? ନାସାର ବୈଜ୍ଞାନିକ ଏହା ଉପରେ କ'ଣ କହୁଛନ୍ତି? ନାସାର ବୈଜ୍ଞାନିକ ଭଗବାନ ଶିବଙ୍କ ଉପରେ କ'ଣ ଗବେଷଣା କରିଛନ୍ତି, ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଯଦି ଭଗବାନ ଶିବଙ୍କୁ ଭକ୍ତି କରନ୍ତି, ତେବେ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅନ୍ତରୀକ୍ଷରେ ଏମିତି ବହୁତ ଘଟଣା ସାମ୍ନାକୁ ଆସୁଛି, ଭଗବାନ ଶିବଙ୍କ ସହିତ ସାମଞ୍ଜସ୍ୟ ମଧ୍ୟ ରହିଛି। ଶୁଣିବାକୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଯାଇପାରେ, କିନ୍ତୁ ନାସା ବହୁତ ଫଟୋ ଉଠାଇଛି, ଯାହା ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ନାସା ଯେତେ ବି ଫଟୋ ଉଠାଇଛି, ଲାଗୁଛି ଯେମିତି ନାସାକୁ ସମସ୍ତ ଅନ୍ତରୀକ୍ଷରେ ଭଗବାନ ଶିବଙ୍କର ସାମ୍ରାଜ୍ୟ ଅଟେ ବୋଲି ସେ ପ୍ରମାଣ ମଧ୍ୟ ଦେଇଛି। ତାହେଲେ କ'ଣ ପ୍ରମାଣ ଅଛି ଏ ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଶିବଙ୍କର ଅଟେ? ସର୍ବପ୍ରଥମେ ଆପଣ ଏ ଭିଡ଼ିଓଟି ଦେଖନ୍ତୁ। ଆପଣ ଏ ଭିଡ଼ିଓରେ ଯାହାଙ୍କୁ ଦେଖିଲେ, ସେ ହେଉଛନ୍ତି ପ୍ରସିଦ୍ଧ ବୈଜ୍ଞାନିକ କାର୍ଲ ସେଗେନ୍, ଯିଏକି ନାସାରେ କାମ କରନ୍ତି। ବନ୍ଧୁଗଣ, ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ପ୍ରଳୟ ଏବଂ ସୃଜନ ଦୁହେଁ ହିଁ ଭଗବାନ ଶିବଙ୍କ ଭିତରେ ସମାହିତ। ସେଥିପାଇଁ ବିଶ୍ୱର ସବୁଠାରୁ ବଡ଼ ବୈଜ୍ଞାନିକଙ୍କ ପ୍ରୟୋଗଶାଳା ବାହାରେ ଭଗବାନ ଶିବଙ୍କ ନଟରାଜ ମୂର୍ତ୍ତି ସ୍ଥାପନ କରାଯାଇଛି। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଦ୍ୱାରା ଯାହା ବି ଗବେଷଣା କରାଯାଉଛି, ତାହା ଭଗବାନ ଶିବଙ୍କଠାରେ ପ୍ରତ୍ୟେକ ବସ୍ତୁର ମେଳ ଖାଉଛି। ସେ ସ୍ୱୟଂ ଜୀବିତ ଅଟନ୍ତି, ଅର୍ଥାତ୍ ଉର୍ଜାବାନ ଅଟେ। ସ୍କ୍ରିନରେ ଏହି ଫଟୋ ଭଗବାନ ଶିବଙ୍କ ଡମ୍ବୁରୁ ଭଳି ଦେଖାଯାଉଛି, ଯାହାକି ଆଜିକାଲି ବେଶ ଚର୍ଚ୍ଚାରେ ରହିଛି। ଏହାର ସତ୍ୟତା ହେଉଛି, ଏ ଫଟୋ 4 ବର୍ଷର ପୁରୁଣା ଅଟେ, ଯାହା 18 ଏପ୍ରିଲ 2019ରେ ନାସା ଦ୍ୱାରା ଉଠାଯାଇଥିଲା। ନାସା ଏହି ଫଟୋକୁ କ୍ରାବ୍ ନେବୁଲା ନାଁ ଦେଇଥିଲା। କ୍ରାବ୍ ନେବୁଲାର ଦୂରତା ଅନ୍ତରୀକ୍ଷ ଠାରୁ 6500 ବର୍ଷ ପ୍ରକାଶ ବର୍ଷ ଅଟେ। ଏହାଛଡ଼ା ଅନ୍ତରୀକ୍ଷରେ ଓମ୍ର ଧ୍ୱନି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ଡମ୍ବୁରୁ ସୃଷ୍ଟିର ପ୍ରଥମ ବାଦ୍ୟଯନ୍ତ୍ର ଅଟେ। ଶିବ ପୁରାଣ ଅନୁସାରେ ମହାଦେବ ଡମ୍ବୁରୁ ଧ୍ୱନି ପ୍ରଥମେ ଯୋଗଦାନ ଦେଇଥିଲେ। ନାସାର ବୈଜ୍ଞାନିକମାନେ ବି ମାନୁଛନ୍ତି, ନଟରାଜ ମୂର୍ତ୍ତି ହାତରେ ଡମ୍ବୁରୁର ସୃଜନ ପ୍ରତୀକ ଅଟେ। ଆମେରିକାର ଖଗୋଳ ବୈଜ୍ଞାନିକ କାର୍ଲ ସେଗେନ୍ ଭଗବାନ ଶିବଙ୍କ ଉପରେ ବହୁତ ଗବେଷଣା କରିସାରିଲେଣି, ଯାହା ତାଙ୍କୁ ଶିବଙ୍କର ଶକ୍ତିର ମହିମା ଢେର ପ୍ରମାଣ ମିଳିସାରିଛି। ନାସାର କହିବା ଅନୁଯାୟୀ, ଏ ଡମ୍ବୁରୁ ନିର୍ମାଣର ଅସଂଖ୍ୟ ଆକାଶଗଙ୍ଗା ଡମ୍ବୁରୁ ଉର୍ଜାବାନ ସହିତ ପ୍ରତୀକ ଅଟେ। 2010ର ହବଲ ଟେଲିସ୍କୋପ୍ ଦେଖାଯାଇଥିଲା ପ୍ରଥମ 7500 ପ୍ରକାଶ ବର୍ଷ ଗ୍ୟାସର ବେଲୁନ ଦେଖିବାକୁ ମିଳିଥିଲା। ନାସାର ଏହାର ନାଁ ଦେଇଥିଲା କୈରେନା ନେବୁଲା। ଯେତେବେଳେ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଲୋକ କହିଲେ ଜଟାଧାରୀ ଶିବଙ୍କ ଫଟୋ ସହିତ ଦେଖାଯାଉଛି। ଯେତେବେଳେ ଫଟୋକୁ ଭଲ ଭାବରେ ଦେଖିବେ, ଭଗବାନ ଶିବଙ୍କର ବାସ୍ତବିକ ଚିତ୍ର ଦେଖିବାକୁ ମିଳେ। 2014ରେ ନାସା ଅନ୍ୟ ଏକ ନେବୁଲାର ଫଟୋ ଉଠାଇଥିଲା।
ଯାହାକି ଲୋକମାନେ ହ୍ୟାଣ୍ଡ ଅଫ୍ ଗଡ୍ ନାଁ ଦେଇଥିଲେ। 17,000 ପ୍ରକାଶ ବର୍ଷ ଦୂରଟା ଅଟେ। ବୈଜ୍ଞାନିକ ଏହାକୁ ପଲସର ହ୍ୟାଣ୍ଡ ନେବୁଲା କୁହନ୍ତି। 2017ରେ ପୁଣି ଏକ ନାସା ଫଟୋ ଉଠାଇଥିଲା, ଯାହା ଭଗବାନ ଶିବଙ୍କର ତ୍ରିଶୂଳ ଭଳି ଦେଖାଯାଉଥିଲା। 2022ରେ ନାସା ଏକ ବ୍ଲାକ୍ ହୋଲ୍ ସାଉଣ୍ଡ ଖୋଜି ବାହାର କରିଥିଲା, ଯାହା ଓମ୍ ଉଚ୍ଚାରଣ ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ସବୁ ପ୍ରମାଣରୁ ଏହା ଦର୍ଶାଯାଉଛି ଯେ ଭଗବାନ ଶିବ ଅସୀମ, ସବୁଠି ଦିବ୍ୟମାନ। ତେଣୁ ତାଙ୍କୁ ପ୍ରମାଣ ଆବଶ୍ୟକତା ନାହିଁ। ତେଣୁ ଯେଉଁମାନେ ମହାଦେବକୁ ଭଲ ପାଆନ୍ତି, ସେମାନେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖନ୍ତୁ। ଧନ୍ୟବାଦ।